କୁହ ମାଉସୀ, ଆପଣ ବଞ୍ଚିଛନ୍ତି ବୋଲି ଆପଣଙ୍କ ସ୍ୱାମୀ କିଛି ଜିନିଷ ପିନ୍ଧନ୍ତି କି ଲଗାନ୍ତି ଯୋଉଥିରୁ ଜଣା ପଡ଼ିବ କି ଆପଣ ବଞ୍ଚିଛନ୍ତି କି ଆପଣଙ୍କୁ ସେ ବାହା ହେଇଛନ୍ତି?
ଆରେ, ଏକଥା ତ ତୋ ସ୍ତ୍ରୀ କାଲି ଆସିକି ପଚାରୁଥିଲା, ଆଜି ତୁ ଆସି ସେ ସମାନ କଥା ପଚାରୁଛୁ। ଏସବୁ କ'ଣ ଚାଲିଛି ବା?
ଇଏ ଗୋଟେ ଅଯଥା ପ୍ରଶ୍ନ, ଏହାର କିଛି ମାନେ ନାହିଁ। ଏବେ କ'ଣ ପୁରୁଷମାନେ ସିନ୍ଦୁର ପିନ୍ଧି ବୁଲିବେ?
ନା ନା ନା, ପୁରୁଷମାନେ ସେମିତି କିଛି କରିବା ଦରକାର ନାହିଁ। ଆଉ ତାର ଉତ୍ତର ଦେବା ପାଇଁ ମୁଁ ଏଠିକି ଆସିଛି। ଆଉ ସେ ଉତ୍ତରଟା ହେଲା, ସ୍ତ୍ରୀର ମଙ୍ଗଳସୂତ୍ର ବଦଳରେ ସ୍ୱାମୀ ସାରା ଜୀବନ ତାର ସମ୍ମାନ ରକ୍ଷା କରିବାର ଦାୟିତ୍ୱ ଉଠେଇବ। ସ୍ତ୍ରୀ ମଥାରେ ପିନ୍ଧୁଥିବା ସିନ୍ଦୁର ବଦଳରେ ସ୍ୱାମୀ ତା ଜୀବନର ସାରା ଜୀବନ ଖୁସିର ରଙ୍ଗ ଭରିଦେବ ବୋଲି ଶପଥ କରିଥାଏ। ସ୍ତ୍ରୀ ପିନ୍ଧୁଥିବା ଟିକିଲି ବଦଳରେ ସ୍ୱାମୀ ସାରା ଜୀବନ ତା ଓଠରେ ହସ ଭରିଦେବ, ଆଉ ଏହା ହିଁ କରିବ ବୋଲି ସେ କଥା ଦେଇଥାଏ। ସ୍ୱାମୀ ସ୍ତ୍ରୀ ପାଇଁ କିଛି ପିନ୍ଧୁ ନଥାଉ ସତ, କିନ୍ତୁ ବାହାଘର ପରେ ବାକି ଜୀବନକୁ ତା ସ୍ତ୍ରୀ ନାଁରେ କରିଦିଏ। କିନ୍ତୁ ଆମେ କାହାର ଇମୋସନକୁ କୋଉ ଜିନିଷ ସହିତ ତୁଳନା କରିପାରିବାନି।
ତୁ ଠିକ୍ କହିଲୁ ଆୟୁଷ, ଆଜିକାଲି ପୁରୁଷମାନେ ବହୁତ କଷ୍ଟ କରି ଘର ଚଳାଉଛନ୍ତି। ଘର କାମ ନ କଲେ କ'ଣ ହେଲା, ଘରକୁ ଘର ଭଳିଆ ରଖିବା ପାଇଁ ଯେଉଁ ପରିଶ୍ରମ କରୁଛନ୍ତି ତାର ମୂଲ୍ୟ କାହା ସହିତ ତୁଳନା କରିପାରିବାନି।
ହଁ, କିନ୍ତୁ ଏକଥା କିଛି ସ୍ତ୍ରୀ ମାନେ ବୁଝିବା ଦରକାର।
ତା ମାନେ ଆୟୁଷ ମୋ ଆଗରେ ଏଇଆ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ସ୍ୱାମୀର ଭ୍ୟାଲ୍ୟୁ ବହୁତ ବେଶୀ। ଠିକ୍ ଅଛି, ମୁଁ ବି ପ୍ରମାଣ କରିଦେବି ଯେ ସ୍ତ୍ରୀର ଭ୍ୟାଲ୍ୟୁ ବି ସ୍ୱାମୀ ତୁଳନାରେ କିଛି କମ୍ ନୁହଁ।
କ'ଣ ହେଇଛି ଆରତି? ତୁ ଏମିତି ଟେନସନରେ ଥିଲାବେଳେ ଜଣାପଡ଼ୁଛୁ।
ଭୂମି ଅପା, ମୋର ତମ ସହିତ ଟିକେ କଥା ଥିଲା।
ହଉ, ହେଲେ ତୁ ବାହାରେ କାହିଁ ଛିଡ଼ା ହେଇଛୁ? ଭିତରକୁ ଆସେ।
ମୁଁ ଭୂମି ଅପାଙ୍କୁ କ'ଣ କହିବି, କେମିତି କଥାଟା ଷ୍ଟାର୍ଟ କରିବି ଯେ?
କ'ଣ ଭାବୁଛୁ ତୁ? ତୁ ବା ମୋତେ କିଛି କହିଥାନ୍ତୁ, କହୁନୁ।
ନାଇଁ ଭୂମି ଅପା, ମୁଁ କ'ଣ କହୁଥିଲି କି
ସ୍ତ୍ରୀର ମଙ୍ଗଳସୂତ୍ର ବଦଳରେ ସ୍ୱାମୀ ସାରା ଜୀବନ ତାର ସମ୍ମାନ ରକ୍ଷା କରିବାର ଦାୟିତ୍ୱ ଉଠେଇବ। ସ୍ତ୍ରୀ ମଥାରେ ପିନ୍ଧୁଥିବା ସିନ୍ଦୁର ବଦଳରେ ସ୍ୱାମୀ ତା ଜୀବନର ସାରା ଜୀବନ ଖୁସିର ରଙ୍ଗ ଭରିଦେବ ବୋଲି ଶପଥ କରିଥାଏ।
ଭୂମି ଅପା, ମୁଁ କହୁଥିଲି କି ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଦୁଇ ଜଣଙ୍କ ଜାଗା ସମାନ ଥାଏ, ହେଲେ ତମକୁ ଲାଗୁନି ଯେ ଗୋଟେ ସ୍ତ୍ରୀ ହିଁ ସବୁଠୁ ବେଶୀ ସାକ୍ରିଫାଇସ୍ କରେ ବୋଲି? କାହିଁକି ନା ସେ ବାହାଘର ପରେ ତା ଘର ଛାଡ଼ି, ତା ନିଜ ଲୋକମାନଙ୍କୁ ଛାଡ଼ିକି ଶାଶୁ ଘରକୁ ଆସେ। ସାରା ଜୀବନ ସେ ତା ସ୍ୱାମୀ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧେ, ମଙ୍ଗଳସୂତ୍ର ପିନ୍ଧେ। ହେଲେ ଗୋଟେ ସ୍ୱାମୀ ତା ପାଇଁ କ'ଣ କରେ? ସ୍ୱାମୀମାନେ ତ ତାଙ୍କ ସ୍ତ୍ରୀ ନାଁରେ କିଛି ବି ପିନ୍ଧନ୍ତିନି।
ତମେ ଆକାଶ ଭାଇ ନାଁରେ ସିନ୍ଦୁର, ମଙ୍ଗଳସୂତ୍ର, ଟିକିଲି ଲଗାଉଛ, ତା ନାଁରେ ତମ ନାଁକୁ ଯୋଡ଼ି ଦେଇଛ ଭୂମି ରାଉତରାୟ। କ'ଣ ତମ ମନକୁ କେବେ ବି କୋଶ୍ଚିନ୍ ଆସିନି ଆକାଶ ଭାଇ ତମ ପାଇଁ କ'ଣ କରିଛି?
ଗୋଟେ ମିନିଟ୍ ଆରତି, ତୋର ଯାହା କହିବାର ଅଛି ତୁ କ୍ଲିଅରଲି କହ, କାହିଁକି ନା ଆୟୁଷ କାଲି ରାତିରେ ବି ମୋତେ ଏଇ ସେମ୍ କୋଶ୍ଚିନ୍ ପଚାରିଥିଲେ।
ଆୟୁଷ ତମକୁ କ'ଣ ପଚାରିଥିଲେ?
ଆୟୁଷ ମୋତେ କହିଲେ ଯେ ଜଣେ ସ୍ତ୍ରୀ ତା ସ୍ୱାମୀ ନାଁରେ ଶଙ୍ଖା ପିନ୍ଧେ, ସିନ୍ଦୁର ଲଗାଏ, ମଙ୍ଗଳସୂତ୍ର ପିନ୍ଧେ, ତ ସ୍ୱାମୀ ତା ସ୍ତ୍ରୀ ପାଇଁ କ'ଣ କରେ? ତାପରେ ମୁଁ ତାଙ୍କୁ ବୁଝେଇଲି ଯେ ସ୍ୱାମୀର ତା ସ୍ତ୍ରୀ ପ୍ରତି କ'ଣ କର୍ତ୍ତବ୍ୟ ଅଛି, ସେ କ'ଣ କ'ଣ ସବୁ ରେସ୍ପନ୍ସିବିଲିଟିସ୍ ଉଠାଏ, ଏଇସବୁ କଥା।
ଆଚ୍ଛା, ମୁଁ ଏବେ ବୁଝିପାରୁଛି। ତମେ ତାହେଲେ ଆୟୁଷକୁ ଏସବୁ କଥା କହିଛ?
ହଁ, କ'ଣ ହେଲା?
ଆକ୍ଚୁଆଲି ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ କ'ଣ କରେ, ମୁଁ ଏସବୁ କଥା କାଲି କହିଥିଲି। ଆଉ ଆୟୁଷ ତମଠୁ ଆଡ଼ଭାଇସ୍ ନେଇକି ମୋତେ ଏ କଥାର ଜବାବ ଦେଲେ। ଆଉ ସେ କହିଲେ ଯେ ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ କ'ଣ ସବୁ ଦାୟିତ୍ୱ ନିଏ। ଆଚ୍ଛା, ଏବେ ମୁଁ ଜାଣିପାରୁଛି ଆୟୁଷ କେମିତି ଏତେ ଜଲ୍ଦି ସବୁ ବୁଝିଗଲେ, ତାଙ୍କ ମୁଣ୍ଡରେ ଏତେ ବୁଦ୍ଧି କେମିତି ଆସିଲା।
ମୁଁ କିଛି ବୁଝିପାରୁନି, ତମ ଦି ଜଣ ଭିତରେ ଏସବୁ କ'ଣ ଚାଲିଛି?
ନାଇଁ ନାଇଁ ଭୂମି ଅପା, ତମେ ଜମା ବି ଟେନସନ୍ ନିଅନି। ଆୟୁଷ ବାସ୍ ଏଇଆ କହିବାକୁ ଚାହୁଁଛନ୍ତି ଯେ ଗୋଟେ ରିଲେସନରେ ସ୍ୱାମୀର ଭ୍ୟାଲ୍ୟୁ ସ୍ତ୍ରୀ ଠାରୁ ବେଶୀ, କିନ୍ତୁ ମୁଁ ତାଙ୍କୁ ଏଇଟା ପ୍ରୁଭ୍ କରିଦେବି ଯେ ସ୍ତ୍ରୀ ହିଁ ସବୁଠୁ ବେଶୀ ସାକ୍ରିଫାଇସ୍ କରେ।
ହେ ଭଗବାନ, ତା ମାନେ ଆୟୁଷ କାଲି ରାତିରେ ମୋ ପାଖକୁ ଆସିକି ସ୍ୱାମୀମାନଙ୍କ ସପୋର୍ଟର ସବୁ ପଏଣ୍ଟ ଆଦାୟ କଲେ, ଆଉ ତୋ ପାଖକୁ ଯାଇ ତୋ ସହିତ ସେ ଆର୍ଗ୍ୟୁମେଣ୍ଟ କଲେ। ଆଉ ଏବେ ତୁ ମୋ ପାଖକୁ ଆସିଛୁ, ସ୍ତ୍ରୀମାନଙ୍କ ସପୋର୍ଟର ସବୁ କଥା ଆଦାୟ କରିବୁ, ଆଉ ତୁ ଯାଇକି ଆୟୁଷଙ୍କ ସହିତ ଆର୍ଗ୍ୟୁମେଣ୍ଟ କରିବୁ।
ହଁ ଭୂମି ଅପା, ମୁଁ କହୁଥିଲି କି
ନା ବାବା ନା, ମୋର ବହୁତ କାମ ଅଛି, ତମ ଦି ଜଣଙ୍କ ଝଗଡ଼ାରେ ମୋର ପଶିବାର ନାହିଁ। ତୁ ଗଲୁ।
ଭୂମି ଅପା ପ୍ଲିଜ୍ ମୋ କଥା ଟିକେ ଶୁଣ।
ମୁଁ ତୋର କିଛି ବି କଥା ଶୁଣିବିନି। ଛୋଟ ପିଲାଙ୍କ ଭଳିଆ ଦି ଜଣ ଝଗଡ଼ା କରିବ, ତାପରେ ମତେ ମଝିରେ ପୁରେଇକି ହଇରାଣ କରିବ। ତୁ ଯିବୁ ନା ଏବେ ଦେଖିବୁ? ଯା।
ସିଦ୍ଧି, ବୁଟିକ୍ କାମ କେତେ ବାଟ ଗଲା?
ଆଜି ସକାଳେ ଆମେ ସାଇଟ୍କୁ ଯାଇଥିଲୁ। ବୁଟିକ୍ରେ ସିମେଣ୍ଟ ମିକ୍ସିଂକୁ ନେଇକି କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ୱାର୍କର ମାନେ ପୁଣି ଥରେ କାମ ଷ୍ଟାର୍ଟ କରିଦେଇଛନ୍ତି। ହୋପଫୁଲି ସବୁ କାମ ଠିକ୍ ଟାଇମ୍ ଭିତରେ ହେଇଯାଉ।
ସିଦ୍ଧି,
ପାପା, ତମେ ଏଠି?
ସିଦ୍ଧି, ତୋ ବୁଟିକ୍ କାମ ଚାଲିଥିଲା ତ, ମୁଁ ସେଇଥିପାଇଁ ଭାବିଲି ଯାଇ ଟିକେ ଦେଖି ଆସେ, ହୁଏତ ମୋର କିଛି ହେଲ୍ପ ଦରକାର ହେଇପାରେ।
ନାଇଁ ନାଇଁ ପାପା, ବୁଟିକ୍ କାମ ବହୁତ ସ୍ମୁଥଲି ଚାଲିଛି।
ଯଦି ତମମାନଙ୍କର କିଛି ଦରକାର ପଡ଼େ ପ୍ଲିଜ୍ ମୋତେ ଜଣାଇବ। ଆମ ଭିତରେ ଆଗରୁ ଯାହା ଡିଷ୍ଟର୍ବାନ୍ସ ହେଇଛି ସେସବୁ ଭୁଲି ଆଗକୁ ବଢ଼ିବା ଦରକାର।
ପାପା ଚାଲ, ମୁଁ ତମକୁ ସାଇଟ୍କୁ ନେଇଯାଉଛି, ଚାଲ।
ଚାଲିଯିବା।
ସିଦ୍ଧିଙ୍କ ବାପାଙ୍କର ଏତେ ଗର୍ବ କାହିଁକି? ସେ ସବୁବେଳେ ଏମିତି କାହିଁକି ଭାବନ୍ତି କି ସାମ୍ନା ବାଲାର କିଛି ପ୍ରୋବ୍ଲେମ୍ ହବ ଆଉ ସେ ତାଙ୍କୁ ହେଲ୍ପ ମାଗିବ?
ଏଇଟା ତାଙ୍କ ନେଚର ଆୟୁଷ। ସେ ଭାବନ୍ତି ତାଙ୍କୁ ଛାଡ଼ି ଦୁନିଆର ସବୁ ଲୋକ ଅସୁବିଧାରେ ଅଛନ୍ତି, ସେଥିପାଇଁ କାହାର ନା କାହାର ହେଲ୍ପ ଖୋଜନ୍ତି।
ସିଦ୍ଧିଙ୍କ ବାପା ଆଜି ସଡନଲି ଆମ ଦୋକାନକୁ ଆସିଲେ। କଥାଟା କାହିଁ ଠିକ୍ ଲାଗୁନି, ମୋତେ କାହିଁ ଡାଉଟ୍ ହେଉଛି।
ତୁ କ'ଣ କହିବାକୁ ଚାହୁଁଛୁ ଅଭି?
ମୁଁ ଠିକ୍ ସେ ଜାଣିନି, ହେଲେ କେଜାଣି କାହିଁ ସିଦ୍ଧିଙ୍କ ବାପାଙ୍କୁ ଦେଖିଲେ ମୋତେ ଲାଗେ ଆଗକୁ କିଛି ପ୍ରୋବ୍ଲେମ୍ ହେବା ପାଇଁ ଯାଉଛି।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଆଜିକାଲି ଦରଦାମ ସବୁ ଯାହା ହେଲାଣି, ଏ ବିଲ୍ ଦେଖିଲା ବେଳକୁ ତ ମୋ ହୋସ ଉଡ଼ି ଯାଉଛି। ଏତେ ମହଙ୍ଗା ମଣିଷ ଚଳିବ କେମିତି ମ?
ଓହୋ ବାପରେ,
ଇଲୋ ରଶ୍ମି, ତୁ କୁଆଡ଼େ ଯାଇଥିଲୁ?
ଆରେ, ମୁଁ ଖବର ପାଇଲି ଯେ ଆକାଶ ଫିଲ୍ମ ଦେଖିବା ପାଇଁ ନ୍ୟୁ ମାର୍କେଟ ଯାଇଛନ୍ତି। ଆଉ ମୁଁ ବି ସେଠି ଯାଇ ପହଞ୍ଚିଗଲି। ହେଲେ ସେଠି ମୁଁ ଆକାଶକୁ ସବୁଆଡ଼େ ଖୋଜିଲି, ହେଲେ କୋଉଠି ବି ପାଇଲିନି। ଆଉ ମୁଁ ତାଙ୍କୁ ସେଠି କଲ୍ ବି କରିଲି, ହେଲେ ସେ ମୋ କଲ୍ ରିସିଭ୍ କଲେନି। ଆଉ ବାଧ୍ୟ ହେଇକି ସେଠୁ ଫେରିକି ଆସୁଛି, ଆଉ କ'ଣ କରିବି? ଥକିଗଲା ମଣିଷ ପୁରା।
ଆକାଶ ସିନେମା ଦେଖିବାକୁ ଯାଇଥିଲା? ଇଏ କାହିଁକି ବା? ଏ ମୁଁ ପା ଆକାଶକୁ ବାଟରେ ଦେଖିଲି, ଇଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ସିଏ ପରା ତା ଦୋକାନ ଆଡ଼େ ଯାଉଥିଲା।
କ'ଣ? ତାମାନେ ଆକାଶ ଫିଲ୍ମ ଦେଖିବାକୁ ଯାଇନଥିଲେ? ହାୟ, ମତେ ଆଶିଷ ମିଛ କଥା କହିଲେ। ସେ ଆଶିଷ, ଛାଡ଼ିବିନି ତାକୁ।
ମାଲିକ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ সেখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଆୟୁଷ ଏକୁଟିଆ ଅଛନ୍ତି। ଆଜି ୟାଙ୍କୁ ଏମିତି ଶୁଣେଇବି ଯେ ଏକାଥରେ ସାଇଜ୍ ହେଇଯିବେ। ଭୂମି ଅପାଙ୍କଠୁ କିଛିଟା କଥା ଶୁଣିକି ଆସିକି ଏଠି ଭାଷଣ ମାରୁଛନ୍ତି, ଷ୍ଟାଇଲ୍ ମାରୁଛନ୍ତି ଆଉ ସ୍ୱାମୀର ଇମ୍ପୋର୍ଟାନ୍ସ ଜତେଇ ହେଉଛନ୍ତି। ନିଜେ ତ କିଛି ଆଇଡ଼ିଆ ଭାବିପାରିବେନି, ଖାଲି ଆଠୁ ତାଠୁ ଆଇଡ଼ିଆ କପି କରିକି ଏଠି ଆସିକି ଭାଷଣ ମାରିବେ ଆଉ ଷ୍ଟାଇଲ୍ ମାରିବେ। ହଁ, ହ୍ୟାଲୋ। ଆରେ ନା ନା, ସେମିତି କିଛି ବି କଥା ନାହିଁ। ନା ମ, ତାଙ୍କ ପାଖରେ ସେ କ୍ୱାଲିଟି ନାହିଁ ଯେ ସେ ଏସବୁ କଥା ଭାବିପାରିବେ। ଆରେ ତାଙ୍କ ଭାଉଜ ତାଙ୍କୁ କ'ଣ ଦୁଇଟା ଖଣ୍ଡେ ଆଡ଼ଭାଇସ୍ ଦେଇଥିବେ, ସେ ସେଇ କଥାକୁ ଶୁଣିକି ମନେ ରଖିକି ଲୋକଙ୍କ ଆଗରେ ଭାଷଣ ମାରୁଛନ୍ତି ଆଉ ଷ୍ଟାଇଲ୍ ମାରୁଛନ୍ତି।
ଆରତି କାହା ସହିତ କଥା ହେଉଛନ୍ତି?
ଆରେ ତାଙ୍କର ଯଦି ଏତେ ବୁଦ୍ଧି ଥାନ୍ତା ତାହେଲେ ସିଏ କ'ଣ ଆଜି ଏମିତି ଅବସ୍ଥାରେ ଥାନ୍ତେ? ସମ୍ପର୍କର ଭ୍ୟାଲ୍ୟୁ ଜଣେ ନିଜେ ଫିଲ୍ କଲେ ହିଁ ଯାଇକି ବୁଝିପାରିବ। ଆଉ ଭାଉଜଙ୍କଠୁ ଦି ତିନିଟା ଡାଇଲଗ୍ ଶୁଣିକି ମନେ ରଖିଦେଇ କହିଦେଲେ ସେଥିରୁ କ'ଣ ହବ?
ଇଏ ଆଉ ମୋ ବିଷୟରେ କଥା ହେଉନାହାନ୍ତି ତ? ମୁଁ ଯାଇକି ଦେଖେ।
ହଁ, ମୁଁ ପରା ସେଇଆ ହିଁ କହୁଛି। ଆରେ ଆୟୁଷ, ତମେ କ'ଣ କଲ? ମୋ ଫୋନ୍ ଭାଙ୍ଗିଦେଲ।
ଆଶିଷ, ତୁ କ'ଣ ଏତେ ଜଲ୍ଦି କଲେଜରୁ ଆସିଗଲୁ?
ଭାଇ, ସେ କଥା କ'ଣ କି ଆଜି ଆମ କଲେଜରେ 3 ଜଣ ପ୍ରଫେସର ଛୁଟିରେ ଅଛନ୍ତି, ସେଥିପାଇଁ ଆମେ ସବୁ ସାଙ୍ଗ ଡିସାଇଡ୍ କଲୁ କି ମାସ୍ ବଙ୍କ କରିବୁ।
ଭେରି ଗୁଡ୍, ବଢ଼ିଆ ବଢ଼ିଆ। ତତେ ତ ପାଠ ପଢ଼ିବା ପଠାଉଛି, ଆଉ ତମାନେ ମାସ୍ ବଙ୍କ କରୁଛ। ଏମିତି ହେଲେ ଯାହା ରେଜଲ୍ଟ ଆସିବ ମୁଁ ବୁଝିପାରୁଛି। ବଦମାସ କୋଉଠିକାର।
ଭାଇ।
ଆଶିଷ, ଏଇ ରଶ୍ମି ଆସିଗଲେ, ତୁ ଟିକେ ସମ୍ଭାଳ ପ୍ଲିଜ।
ହଁ ଭାଇ, ତୁ ଯା ଯା ଯା।
ଆଶିଷ, ତମେ କହିଥିଲ ନା ଆକାଶ ମୁଭି ଦେଖିବା ପାଇଁ ହଲ୍କୁ ଯାଇଛନ୍ତି, ହେଲେ ସିଏ ତ ସେ ହଲ୍ରେ ନଥିଲେ।
କ'ଣ ହେଲା, ଆକାଶ ଭାଇ ହଲ୍ରେ ନଥିଲା?
ନାଇଁ।
ହେ ହେ, ମତେ ଲାଗୁଛି ସେ ହଲ୍ଟା ବୋଧେ ହାଉସଫୁଲ୍ ହେଇଯାଇଛି, ସେଇଥିପାଇଁ ଆକାଶ ଭାଇ ଆଉ କୁଆଡ଼େ ଯାଇଛି। ତମେ ଗୋଟେ କାମ କର, ବଡ଼ ବଜାରରେ ଯେଉଁ ହଲ୍ ଅଛି ସେଇଠିକି ଯାଅ।
ତମେ ସିଓର ତ ସେ ସେଇ ହଲ୍ରେ ଥିବେ?
ହଁ, 100% ସିଓର।
ତମେ ମିଛ କହୁନ ତ?
ନା ନା, ମୁଁ କାହିଁ ମିଛ କହିବି ଯେ।
ପକ୍କା?
ହଁ, ପକ୍କା।
ସାବାସ ସାବାସ, ସତ କହୁଛ ତମେ। ବିଶ୍ୱାସ କରିପାରିବି ତ ତମ କଥା?
ହଁ, କାହିଁକି ନୁହେଁ।
ହଁ, ଆଚ୍ଛା ଠିକ ଅଛି, ତମେ ସତ କହୁଛ। ଆଉ ସତ କହୁଥିଲ ତ?
ଆରେ ହଁ, ତମେ ମୋ କଥା ବିଶ୍ୱାସ କାହିଁ କରୁନ?
ହଁ, ଠିକ ଅଛି, ତମେ ସତ କହୁଛ। ଆଉ ହଁ, ଆଚ୍ଛା, ତ ସାଇଡ୍ ହଉନ।
ଆରେ ସାଇଡ୍ କ'ଣ ହେବି ଯେ, ଦି ଜଣ ତ ଅଛେ ନା।
ତମେ ବା ସତ କହୁଥିଲ?
ହଁ, ସତ ହିଁ ତ କହୁଛି।
ହଁ, ତାହେଲେ ଠିକ ଅଛି, ତମେ ସତ କହୁଛ, ଭଲ କଥା, ସତ କହୁଛ ତାହେଲେ। ଆରେ
ରଶ୍ମି, ମୋ କଥା ଟିକେ ଶୁଣ। ରଶ୍ମି,
ଆକାଶ ତ ଏଇଠି ଥିଲେ। ତମକୁ ଟିକେ ଖରାପ ଲାଗୁନି? ମୁଁ ତମଠୁ ବୟସରେ ବଡ଼ ହେବି, ତମେ ଏମିତି ମିଛ କଥା କହୁଛ? ହଁ, ବଡ଼ମାନଙ୍କ ସହିତ ଥଟ୍ଟା କରୁଛ। ତମେ ମତେ ଗପ ଶୁଣଉଛ, ଏଇ ହଲ୍ ଯାଅ ସେଇ ହଲ୍ ଯାଅ। ଆରେ ବାଟରେ ଯଦି ମୋର କିଛି ପ୍ରୋବ୍ଲେମ ହେଇଥାନ୍ତା, ସେଥିପାଇଁ ରେସ୍ପନ୍ସିବଲ କିଏ ହେଇଥାନ୍ତା କୁହ?
ଆଶିଷ, ତୁ ଯା। ସରି ରଶ୍ମି, ଆଶିଷ ତମ ସାଙ୍ଗରେ ଟିକେ ମଜା କରୁଥିଲା।
ମଜା କରୁଥିଲେ? ହୁଁ, ଠିକ ଅଛି, ଏବେ ମଜା ଆସିବ, ବହୁତ ବଢ଼ିଆ ମଜା ଆସିବ। ଯେତେବେଳେ ଭୂମି ଜାଣିବ ତା ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ଅଛି ଆଉ ତମେ ତାଠାରୁ ସେ କଥା ଲୁଚେଇକି ରଖିଛ, ସେତେବେଳେ ସିନା ଅସଲ ମଜାଟା ଆସିବ।
ରଶ୍ମି, ରଶ୍ମି, ମୋ କଥା ଟିକେ ଶୁଣ। ରଶ୍ମି, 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 ମୋ କଥା ଟିକେ ଶୁଣ।
ଆରତି, ତୁ ଏଠି କ'ଣ ସବୁ ଚାଲିଛି?
ଭୂମି ଅପା, ଦେଖ, ଆୟୁଷ ମୋ ଫୋନ୍ ଭାଙ୍ଗିଦେଲେ।
ନାଇଁ ଭାଉଜ, ମୁଁ ଜାଣିଶୁଣି ତାଙ୍କ ଫୋନ୍ ଭାଙ୍ଗିନି। ମୁଁ ଦେଖୁଥିଲି କି ଆରତି କାହା ସହିତ କଥା ହେଉଛନ୍ତି।
ତା ମାନେ ତମେ ଆସିକି ମୋଠୁ ଫୋନ୍ ଛଡ଼େଇବ? ମୁଁ ଯାହା ସାଙ୍ଗରେ କଥା ହେଲି ତମର ସେଥିରେ କ'ଣ ଯାଇ ଆସେ?
ଦରକାର ଅଛି, କାହିଁକି ନା ମୋତେ ଲାଗିଲା ତମେ ମୋ ବିଷୟରେ କଥା ହେଉଛ।
ତମେ କେମିତି ଜାଣିଲ? ମୁଁ କ'ଣ ତମ ନାଁ ନେଇଥିଲି କି?
ନା, ତମେ ମୋ ନାଁ ନେଇନଥିଲ, କିନ୍ତୁ ମୁଁ ଏତେ ବି ବୋକା ନୁହଁ। ଯଦି ତମେ ମୋ ବିଷୟରେ କଥା ହେଉନଥିଲ, ତାହେଲେ ମୋ ଦୋକାନ ଆଗରେ ଛିଡ଼ା ହେଇ କ'ଣ ପାଇଁ କଥା ହେଉଥିଲ?
ଆୟୁଷ, ସେ ଦୋକାନ ଭିତର ଜାଗାଟା ହେଉଛି ତମ ଜାଗା, ଆଉ ଏଇଟା ହେଉଛି ପବ୍ଲିକ ରୋଡ। ସେଥିପାଇଁ ମୁଁ ଯୋଉଠି ଇଚ୍ଛା ସେଇଠି କଥା ହେଇପାରିବି। ସେଟା ମୋ ଇଚ୍ଛା, ମୋ ମନ।
ମୁଁ ବି ମୋ ମନର ମାଲିକ, ମୋର ଯାହା ଇଚ୍ଛା ହେବ ମୁଁ ସେୟା କରିବି। ମୋର ଇଚ୍ଛା ହେଲା, ବାସ୍ ମୁଁ ତମ ଫୋନ୍ ଦେଖିଲି।
ଶୁଣ, ମନେ ମନେ ଏତେ ଆଉ ଉଡ଼ନି ହେଲା, ତମେ ବହୁତ ଷ୍ଟାଇଲ ମାରୁଛ।
ଚୁପ୍, ଏକଦମ ଚୁପ୍। କ'ଣ ଚାଲିଛି ଏସବୁ? ହଁ, ତମେ ଦି ଜଣ କ'ଣ ଦିନକୁ ଦିନ ଛୋଟ ପିଲା ହେଇଯାଉଛ? ଆପଣମାନେ ପ୍ଲିଜ ଯାଆନ୍ତୁ ଏଠୁ, ଯାଆନ୍ତୁ। କିଏ କାହାକୁ କ'ଣ କହିଲା, କାହିଁକି କହିଲା, ମୋର ଏସବୁ କିଛି ଶୁଣିବାର ନାହିଁ। ଆଉ ଆୟୁଷ, ତମକୁ ଯଦି ଆରତିକୁ କିଛି ପଚାରିବାର ଥିଲା, ତମେ ତାକୁ ଡାଇରେକ୍ଟ ପଚାରିଲନି? ଏମିତି ଫୋନ୍ ଭିଡ଼ିକି ନେବା କ'ଣ ଦରକାର ଥିଲା? ତମେ ଭୁଲ କରିଛ, ସେଥିପାଇଁ ତମକୁ ଏବେ ପନିଶମେଣ୍ଟ ମିଳିବ। ତମେ ଆରତୀକୁ ଗୋଟେ ନୂଆ ଫୋନ୍ କିଣିକି ଦବ, ନହେଲେ ତା ଫୋନ୍କୁ ରିପେୟାର କରିବ, ବାସ୍।
ମତେ ମୋ ଫୋନ୍ ଦରକାର। ଯେତେ ଜଲ୍ଦି ହବ ମୋ ଫୋନ୍କୁ ଠିକ୍ କର, ନହେଲେ ମତେ ଗୋଟେ ନୂଆ ଫୋନ୍ ଆଣିକି ଦିଅ।
ରଶ୍ମି, ରଶ୍ମି, ମୋ କଥା ଟିକେ ଶୁଣ। ରଶ୍ମି, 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 ମୋ କଥା ଟିକେ ଶୁଣ।
କାହିଁକି ଶୁଣିବି? ମୁଁ ତମର କିଛି ବି କଥା ଶୁଣିବିନି ଆକାଶ। କ'ଣ ଶୁଣିବି କୁହ? ତମେ ଦି ଭାଇ ମିଶି ଆଜି ମୋ ସହିତ ଥଟ୍ଟା ଖେଳିଲ। ତ ମୁଁ ଅଯଥାରେ ମତେ ଏତେ ବାଟ ଚଲେଇଲ। କ'ଣ ଚାହୁଁଛ ତମେ ମାନେ? ଶୁଣ ଆକାଶ, ମୁଁ ଆଜି ଭୂମିକୁ ସବୁ ସତ କଥା କହିଦେବି।
ରଶ୍ମି, ରଶ୍ମି, ପ୍ଲିଜ ଭୂମିକୁ କିଛି ବି କୁହନି। ତାଙ୍କ ପ୍ରେଗନେନ୍ସିରେ କମ୍ପ୍ଲିକେସନ ଅଛି। ସେ ଯଦି କଥା ଜାଣିବେ ତାଙ୍କୁ ବହୁତ କଷ୍ଟ ହବ। ରଶ୍ମି, ପ୍ଲିଜ ରଶ୍ମି, ତାଙ୍କୁ କିଛି ବି କହିବେନି। ମୋ କଥା ଟିକେ ଶୁଣ।
ଓ ପ୍ଲିଜ ଆକାଶ, ପ୍ଲିଜ। ତମେ କେବେ ମୋ କଥା ଶୁଣିଛ? ମୋ ବିଷୟରେ କେବେ ଭାବିଛ? ଆଜି ମୋ ସହିତ ଯାହା ବି ସବୁ ହେଲା ସେଇଟା କ'ଣ ଠିକ୍ ଥିଲା? ତମେ ନିଜେ କୁହ। ତମେ ଥରେ ବି ଭାବିଲନି ଯେ ରଶ୍ମି ମତେ ଖୋଜିବା ପାଇଁ ଏତେ ବାଟ ଯିବେ, ମତେ ନ ପାଇଲେ ଟେନସନ୍ ହେବେ? ଥରେ ବି ଭାବିଲ ତମେ? ଆକାଶ, ତମେ କିଛି ନହେଲେ ଆଟଲିଷ୍ଟ ଗୋଟେ ଭଲ ସାଙ୍ଗ ହିସାବରେ ତମେ ମୋ ପାଇଁ ଚିନ୍ତା କରିବା ଦରକାର ନା ନାହିଁ? ଆଉ ଏଇ ପଏଣ୍ଟରେ ତମେ ଯଦି ମୋ ବିଷୟରେ ଭାବୁନ, ତାହେଲେ ମୁଁ ତମ ପାଇଁ କାହିଁକି ଚିନ୍ତା କରିବି କୁହ? ବହୁତ ହେଇଗଲା ଆକାଶ, ବହୁତ ହେଇଗଲା। ମୁଁ ଆଜି ତମର କୌଣସି ବି କଥା ଶୁଣିବିନି। ମୁଁ ଆଜି ରହିବିନି, ଜମା ବି ରହିବିନି।
ରଶ୍ମି ଆଉ ଆକାଶ ଏକା ସାଙ୍ଗରେ?
ଭୂମି, ଭୂମି।
ରଶ୍ମି ଯଦି ଭୂମିକୁ ତାଙ୍କ ପ୍ରେଗନେନ୍ସିର କମ୍ପ୍ଲିକେସନ କଥା କହିଦେବେ, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ମୁଁ ଏବେ କ'ଣ କରିବି?